ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପଞ୍ଚାମୃତ କେକ୍ର ରେସିପି ଆଣିଛି। ଆଉ ଏଇଟା ନା ଏତେ ଟେଷ୍ଟି ସାଙ୍ଗମାନେ, ଏହାର ଯଦି ଥରେ ଯଦି ଗୋଟେ ପିସ୍ ଆପଣ ଖାଇଦିଅନ୍ତି ନା, ଏହାର ନିଶ୍ଚିତ ରୂପେ ଫ୍ରେଣ୍ଡ ହେଇଯିବେ। ମୁଁ ଆପଣଙ୍କୁ ଏ ଗ୍ୟାରେଣ୍ଟି ଦେଲି। ବହୁତ ହି ଟେଷ୍ଟି, ବହୁତ ହି ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇଛି ସାଙ୍ଗମାନେ। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରନ୍ତୁ। ଆଉ ଅଧିକରୁ ଅଧିକ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଆମେ ଏଇ ପଞ୍ଚାମୃତ କେକ୍ର ରେସିପି ଜାଣିବା। ହଁ, ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ବହୁତ ସାରା କେକ୍ର ଭିଡ଼ିଓ ଅପଲୋଡ଼ ହେଇଛି। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତ ସବୁ ଭିଡ଼ିଓର ଆପଣ ମାନେ ଦେଖିପାରିବେ ସବୁ କେକ୍ର ରେସିପି। ତ ଚାଲନ୍ତୁ, ଆମେ ଏଇ ପଞ୍ଚାମୃତ କେକ୍ର ରେସିପି ଜାଣିବା। ତ ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ହାଫ୍ କପ୍ ନେଇଯାଇଛି କ୍ଷୀର, ମାନେ ଗାଈ କ୍ଷୀର ନେଇଯାଇଛି। ଆପଣ ପ୍ୟାକେଟ୍ କ୍ଷୀର ନେଇପାରିବେ, ଗାଈ କ୍ଷୀର ନେଇପାରିବେ, କିନ୍ତୁ ରୁମ୍ ଟେମ୍ପରେଚରରେ ଥିବା ଦରକାର। ତାପରେ ହାଫ୍ କପ୍ ନେଇଯାଇଛି ଦହି। ଦହି ବେଶୀ ଖଟା ନ ହୋଇଥିବା ଦରକାର। ତ ଏଥିରେ ମୁଁ ଦେଇଦେଇଛି ମହୁ 1/4 କପ୍। ତାପରେ ମୁଁ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣ ଚିନି ବି ଦେଇପାରିବେ, ଗୁଡ଼ ଦେଇପାରିବେ। ମୁଁ ଏଇଠି ସାକର ଦେଇଦେଇଛି, ସାକର ହାଫ୍ କପ୍ ଦେଇଦେଇଛି। ତ ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଆମର ସାକରଟି କ୍ଷୀର, ଦହି ସହିତ, ମହୁ ସହିତ ନ ମିଶିଛି। ତ ଏମିତି ଭଲ ଭାବରେ ଗୋଟେ ଡାଇରେକ୍ସନରେ ଆମେ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କରିସାରିଲା ପରେ ଏଥିରେ ଦେଖନ୍ତୁ, 1/4 କପ୍ ମୁଁ ଦେଇଦେଇଛି ଘିଅ, ଗୁଆ ଘିଅ। ଆପଣଙ୍କ ପାଖରେ ଯେଉଁ ବି ଘିଅ ଥିବ, ଆପଣ ଦେଇପାରିବେ। ତ ଘିଅକୁ ମେଲ୍ଟ କରିକି ମୁଁ ଏଥିରେ ଏଡ଼୍ କରିଦେଇଛି। ତାକୁ ବି ଭଲ ଭାବରେ ଆମେ ମିକ୍ସ କରିବା। ତ ସବୁଗୁଡ଼ାକ ଗୋଟେ ଡାଇରେକ୍ସନରେ ଆପଣ ମିକ୍ସ କରିଚାଲିବେ। ତାପରେ ଏଇଠି ଦେଖନ୍ତୁ, ସୁଜି ନେଇଛି। ସୁଜି ମୋର ଏଇଟା ଟିକେ ମାନେ ସରୁ ସୁଜି ହେଇଛି। ଆପଣ ଯଦି ମୋଟା ସୁଜି ଥିବ, ତାହେଲେ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ସୁଜି ମୁଁ ଏଠି ଗୋଟେ କପ୍ ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ଗୋଟେ ଡାଇରେକ୍ସନରେ ହିଁ ଫେଣ୍ଟିବା। ସବୁ ଜିନିଷ ଗୁଡ଼ାକ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଏଥିରେ ଗୁଜୁରାତି ମୁଁ ଚାରୋଟି ଛେଚିକି ତା'ର ଚୋପା ବାହାର କରି ମଞ୍ଜିକୁ ଦେଇଦେଇଛି। ତାପରେ ଗୋଟେ ଚାମଚ ଦେଇଦେଇଛି ବେକିଂ ପାଉଡ଼ର, ହାଫ୍ ଚାମଚ ଦେଇଦେଇଛି ବେକିଂ ସୋଡ଼ା। ଏସବୁକୁ ଦେଲା ପରେ ଭଲ ଭାବରେ ଆମେ 10 ମିନିଟ୍ ଏମିତି ଫେଣ୍ଟିବା ଗୋଟେ ଡାଇରେକ୍ସନରେ। ଫେଣ୍ଟି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏହାକୁ ରେଷ୍ଟ କରିଦେବା। ରେଷ୍ଟ ନେଇଯିବା 15ରୁ 20 ମିନିଟ୍, ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ଯେଉଁଥିରେ କେକ୍ ପ୍ରସ୍ତୁତି କରିବା, ସେଇଥିରେ ମୁଁ ଗୋଟେ ଚାମଚ ତେଲ ଦେଇକି ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେଇଛି। ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ। ତ ଟିକିଏ ଅଟାକୁ ବି ମୁଁ ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ତ ତାପରେ ଆମେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲା। ଏବେ ପ୍ଲେଟ୍ ବାହାର କରିକି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ୱିସ୍କର ନାହିଁ, ତାହେଲେ ଆପଣ ସ୍ପୁନରେ ମିକ୍ସ କରିପାରିବେ। ତ ଏବେ ଆମେ କେକ୍ ଟିନ୍ରେ ଏହାକୁ ଦେଇଦେବା। ଦେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଏଇଟା ସମାନ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଲମଣ୍ଡ କାଜୁକୁ ଚପ୍ କରିଦେଇଥିଲି, ତାକୁ ଟିକେ ଚାରି ସାଇଡ଼୍ରେ ଦେଇଦେଇଛି ଗାର୍ନିସିଂ ପାଇଁ। ଯେ ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ନାହିଁ, ଆପଣ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ଏବେ ଟିକେ ଡ୍ରାଏ ଫ୍ରୁଟ୍କୁ ଆମେ ସଜେଇ ଦେଲେ। ତାପରେ ମୁଁ ଟିକେ କିସମିସ୍ ବି ଦେଇଦେଇଛି, ବ୍ଲାକ୍ କିସମିସ୍ ଆଉ ଦୁଇ ପ୍ରକାର କିସମିସ୍ ଦେଇଦେଇଛି। ଦେଇସାରିଲା ପରେ ଆମର ଏବେ କମ୍ପ୍ଲିଟ୍ ହେଇଗଲା ସଜେଇବାର। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସେଇବା। ଦେଖନ୍ତୁ, ଏମିତି ସଜେଇ ସାରିଲା ପରେ ଡେକ୍ଚି ବସେଇବା। ଡେକ୍ଚିରେ ମୁଁ ଟିକେ ଲୁଣ ଦେଇଦେଇଛି। ତ ଦେଖନ୍ତୁ, ଏମିତି ଲୁଣ ଦେଇଦେଇଛି। ଲୁଣଟା ମୁଁ ଟିକେ ମାନେ କେକ୍ ବ୍ୟବହାର କରିବା ସମୟରେ ବ୍ୟବହାର କରୁଛି, କେକ୍ କରିବା ତିଆରି କରିବା ସମୟରେ। ତ ଦେଇକି ଗୋଟେ ରିଙ୍ଗ ଦେଇଦେବା। ରିଙ୍ଗ ଯଦି ନାହିଁ ଆପଣଙ୍କ ପାଖରେ, ଛୋଟ ପ୍ଲେଟ୍ ବି ଆପଣ ଦେଇପାରିବେ। ଦେଇକି ଏଇଟା ମୁଁ 5ରୁ 10 ମିନିଟ୍ ରଖିଦେଇଥିଲି ପ୍ରିହିଟ୍ ପାଇଁ। ତାପରେ ଆମେ ଏଇଟା ବସେଇଦେବା। ପୁରା ମୁଁ ଏଇଟା 30ରୁ ମାନେ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ବସେଇବେ ଲୋ ମିଡ଼ିୟମରେ। ତାପରେ ବସେଇ ସାରିଲା ପରେ ଦେଖନ୍ତୁ, ଆମର ଏବେ ଛୁରୀରେ ଆମେ ମାନେ ପ୍ରେସ୍ କଲେ ତ ଆମର କିଛି ଲାଗୁନି। ତାହେଲେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଥଣ୍ଡା ହେବା ପାଇଁ ଆମେ ରଖିଦେବା। ଥଣ୍ଡା ହେଲା ପରେ ଛୁରୀରେ ଆମେ ଚାରିପଟେ ଏମିତି ଖେଞ୍ଚିଦେବା। ତାପରେ ପ୍ଲେଟ୍ରେ ଏମିତି ଟ୍ୟାପ୍ ଟ୍ୟାପ୍ କରି ବାଢ଼ିଦେଲେ ଆମର ପ୍ରସ୍ତୁତି ବାହାରି ହେଇଯିବ ଆମର ପଞ୍ଚାମୃତ କେକ୍। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ନା ସାଙ୍ଗମାନେ? ଯେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, ସେତେ ଟେଷ୍ଟି ହେଇଛି। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ମୋତେ ଜଣାଇବେ। ବହୁତ ସଫ୍ଟ, ବହୁତ ହି ଟେଷ୍ଟି ହେଇଛି ସାଙ୍ଗମାନେ। ଆପଣ ଭିଡ଼ିଓ ଦେଖିକି ନିଶ୍ଚିତ ରୂପେ ବୁଝିପାରୁଥିବେ, ଜାଣିପାରୁଥିବେ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଆଉ କେଉଁଠୁ କେଉଁଠୁ ସବୁ ମୋର ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପଞ୍ଚାମୃତ କେକ୍। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆପଣ ଏମିତି ଡ୍ରାଏ ଫ୍ରୁଟ୍ସରେ ମଧ୍ୟ କରିପାରିବେ ଦେଇକି। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ନାହିଁ ପାଖରେ, ତାହେଲେ ପ୍ଲେନ୍ ବି ଆପଣ କରିପାରିବେ।
ତ ପ୍ରସ୍ତୁତ ହେଇଗଲା ଆମର ପଞ୍ଚାମୃତ କେକ୍। ଏବେ ଆମେ କାଟିକି ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ନିଅନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।